ଆଜି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଲୌହ ମାନବ ଭାରତ ରତ୍ନ ଶ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିରେ ରାଷ୍ଟ୍ରୀୟ ଏକତା ଗଣଦୌଡ଼ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ବିଜେପି ଯୁବମୋର୍ଚ୍ଚା ଉପସଭାପତି ସୂର୍ଯ୍ୟପ୍ରକାଶ ମହାପାତ୍ର, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସଂଯୋଜକ ଅଭୟ କୁମାର ବର୍ଗର୍ତ୍ତୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଦମ୍ବ ପଡ଼ିଆରୁ ଆରମ୍ଭ ହୋଇ କଲେଜ ଛକ, ଭୀମଭୋଇ ଛକ ହୋଇ କଦମ୍ବ ପଡ଼ିଆରେ ଶେଷ ହୋଇଥିଲା ଏହି ଗଣଦୌଡ଼। ଅନେକ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଖେଳାଳି, ବୁଦ୍ଧିଜୀବୀ ବୃନ୍ଦ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ରାଜ୍ୟ ପଛୁଆ ବର୍ଗ ମୋର୍ଚ୍ଚା ସାମ୍ବାଦିକା ସସ୍ମିତା ରାଣୀ ଦେହୁରୀ, ଜୁମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନ, ରେଢ଼ାଖୋଲ ବିଜେପି ସଭାପତି ରାମାନୁଜ ମହାପାତ୍ର, ଏନ୍ଏସି ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ସୁଷମା ମୁଣ୍ଡା, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁରେଶ ଭିତିରିଆ, ସୌମ୍ୟରଞ୍ଜନ ଶାସନୀ, ଉଦୟ ପ୍ରତାପ ସିଂହ, ଦିବ୍ୟରଞ୍ଜନ ଶାସନୀ, ରାଜେନ୍ଦ୍ର ପ୍ରସାଦ ବୈଠାରୁ, ରବିନାରାୟଣ ରଥ, ବାସୁଦେବ ବେହେରା, ଖଗେଶ୍ୱର ପ୍ରଧାନ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।